ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପ୍ରକୃତରେ ସନ୍ତାନର ସୁଖ କଣ, ସନ୍ତାନ ସୁଖ କେତେ, ଯେଉଁ ନାରୀ ସନ୍ତାନ ଗର୍ଭକୁ ଧରି ପ୍ରସବ କରିଛି ସେ ଜାଣିଛି। ଆପଣମାନଙ୍କର ଡକ୍ଟର ମାୟାଧର ମାନସିଂହ ପାରିକୁଦ ନନ୍ଦଳାଗଡ଼ର ପୁଅ କହିଲେ, ସନ୍ତାନ କାମନା ସତେ ଏ ଆହା କି ପଶୁ ପକ୍ଷୀ କୀଟ ବାସେ ଗନ୍ଧର୍ବ।
କଣ କହିଲେ?
ପଶୁ ହେଉ, ପକ୍ଷୀ ହେଉ, କୀଟ ହେଉ, ପତଙ୍ଗ ହୁଅନ୍ତୁ, ସେ ସନ୍ତାନକୁ ଜନ୍ମ ଦେଇଛି।
ହଉ, ବାସ୍,
ସନ୍ତାନ ସୁଖ କଣ ସେ ଜାଣିଛି।
ଜାଣିଛି।
ସନ୍ତାନ ସୁଖରେ ବଶଭୂତ ହୋଇଛି। ମୁଁ ଗୋଟିଏ ନାରୀ, ଏପର୍ଯ୍ୟନ୍ତ ମୋର ହଳଦୀ ବସ୍ତ୍ର ହେଲାନି।
ନାରୀ,
ଭାଇ ପଳେଇଲେଣି, ଅଧିକା ହେଲାଣି ତାଙ୍କ କଥା।
ରାଣୀ ଆଜି କାନ୍ଦୁଛନ୍ତି, ସ୍ୱାମୀକି କହୁଛନ୍ତି, ହେ ସ୍ୱାମୀ, ଆପଣ ଚିନ୍ତା କରନ୍ତୁ, ଆମ କୂଳରେ ସନ୍ତାନଟିଏ ନାହିଁ, ସେଥିପାଇଁ ମୁଁ ଆଜି କାନ୍ଦୁଛି।
ସ୍ୱାମୀ, ନା, କାନ୍ଦୁଛି।
ରାଜା ବୁଝେଇଥିଲେ ରାଣୀ, ଏଇ ତ କଥା ପୁଅ ବୁଝେଇବାକୁ ପଡ଼ିଲେ ଯେ ପ୍ରକୃତରେ ଗୋଟେ ପୁରୁଷ ମା ଡାକ କାହିଁକି ଶୁଣେନା, ଗୋଟେ ନାରୀ କାହିଁକି ମା ଡାକ ଶୁଣେନା, ଗୋଟେ ପୁରୁଷ କାହିଁକି ବାପା ଡାକ ଶୁଣେନା,
ହଁ, ଶୁଣେ ନା,
ଶୁଣେ ନା,
ୟାର କାରଣଟା କଣ?
କଣ
ଏ ବୁଝିବାକୁ ବାପା ଅନ୍ୟ ଏକ କଥା।
ମା ମାନଙ୍କୁ ପଚାର।
ଏ ମା, ଗୋଟେ ନାରୀ କାହିଁକି ମା ଡାକ ଶୁଣେନା,
ହଁ,
କାରଣ କଣ?
ଗୋଟେ ପୁରୁଷ କାହିଁକି ବାପା ଡାକ ଶୁଣେନା?
ହେଲା,
ତଥାପି ସାରେ, କଣ ପାପ କଲେ, କି ଦୋଷ କଲେ ଜଣେ ନାରୀ ମା ଡାକ ଶୁଣେ ନା?
ହଁ, ହଁ, ହୁଁ, ଶିକ୍ଷା ଗୋଟିଏ ପଦ। ଗୋଟେ ପୁରୁଷ କାହିଁକି ଆଜ୍ଞା ବାପା ଡାକ ଶୁଣିନା, ଗୋଟେ ନାରୀ କାହିଁକି ମା ଡାକ ଶୁଣିନା?
ଶୁଣେ ନା,
କି ଦୋଷ?
ବହି ଆଜ୍ଞା ନୃସିଂହ ପୁରାଣ, କବି ହେଲେ ପୀତାମ୍ବର ଦାସ।
ଦାସ,
ଗୋଟେ ପୁରୁଷ କଣ ଦୋଷ କରିଥିଲେ, ଗୋଟେ ନାରୀ କଣ ଦୋଷ କରିଥିଲେ, ସେ ବାପା ମା ଡାକ ଶୁଣନ୍ତିନି। ତେଣୁ ନୃସିଂହ ପୁରାଣ ପୀତାମ୍ବର ଦାସ କହିଲେ, ପୋତିଥିଲେ ତୁଳସୀ ମୁଁ ଜଳ କି ନଦେଲି,
ଜଳତି ନଦେଲି ବାଲା, ଜଳତି ନଦେଲି,
ଯେ ଖାଉଥିଲା ଗୋରୁ କୁଣ୍ଡେ ଘଉଡ଼ାଇଥିଲି,
ଘଉଡ଼ାଇଥିଲି ଭଲା ଘଉଡ଼ାଇଥିଲି,
ପଡ଼ିଥିଲା ପର ପୁତ୍ର ତୋଳି ନ ଧରିଲି,
ତୋଳି ନ ଧରିଲି ପୁତ୍ର ତୋଳି ନ ଧରିଲି,
ଫଳନ୍ତି ଗଛ କାହାର ଓପାରି ନଥିଲି। ଆଜ୍ଞା ପୀତାମ୍ବର ଦାସ ଲେଖିଲେ ନା, ପୋତିଥିଲି ତୁଳସୀ ଜଳ କି ନଦେଲି।
ନଦେଲି,
ଏ ମା ଭାଇମାନେ ଯେତିକି ବାପା ମାନେ ବସିଛ, ତୁଳସୀ ଗଛଟିଏ ଲଗେଇବ,
ଆଜ୍ଞା,
ଲଗେଇବ,
ସେ ତୁଳସୀ ଗଛ ମୂଳରେ ଯତ୍ନ କରିକି ପାଣି ଦବ, ନିଜର ପୁତ୍ର ସମ ତାକୁ ପାଳନ କରିବ।
ନ କରିବ।
ବାପା ମାନେ ବିଚାର କରନ୍ତୁ, ଅତି ସ୍ନେହରେ ଯତ୍ନରେ ତାକୁ ପାଳନ କରିବ। ଯଦି ଭାଗ୍ୟବଶତଃ ଗଛଟା ମରିଯିବ, ଦୋଷ ଲାଗିବନି, କାହିଁକିନା ଆମେ କର୍ମ କରିଛେ ପରା।
ହଁ,
ଯେବେ ଗଛଟା ଲଗେଇବା, ତା ମୂଳରେ ପାଣି ଦେବାନି, ଅବହେଳା କରିବା,
ଲଗେଇବା,
ଆଜ୍ଞା,
ଅବହେଳାରେ ଗଛଟା ମରିଯିବ, ଭଗବାନ କ୍ଷମା କରିବେନି ଆଜ୍ଞା, ସେ ନିସନ୍ତାନ ହେବ।
ମୋ କହିବା କଥା ସାରେ, ଆପଣ ବାପା ମାନଙ୍କୁ କହୁଛ ତୁଳସୀ ଗଛ ଲଗେଇବା, ତା ମୂଳରେ ଠିକରେ ପାଣି ଦେଲେ ଆଜ୍ଞା ଦୋଷ ଲାଗିବ।
କଣ? ହଁ, ହୁଁ, ହଁ ହଁ,
ଏ ତୁଳସୀ ଗଛଟା ଆମେ କେଡ଼େ ଦାମିକା ଗଛ କି?
ମୁଁ କହିଲି ଆଗକୁ ଟିକେ କାଟିକି ପଳେଇବି ଯେ ବୁଢା ମତେ ପଛକୁ ଭିଡୁଛି।
ହଉ, ଗୋଟା ପଦ।
କେଡେ ଦାମିକିଆ ଗଛ ଶୁଣୁ, ବୋଲେ ମୂଳେ ତାର ଗଙ୍ଗା, ଡାଳେ ତାର ବିଷ୍ଣୁ,
ପତ୍ରେ ଦେବତାଙ୍କ ବାସ।
ସେ ପତ୍ର ପଡିଲେ ମଣୋହି ହୁଅଇ କହଇ। ଯାହା ମୂଳରେ ଗଙ୍ଗା, ଯାହା ଡାଳରେ ବିଷ୍ଣୁ, ଯାହା ଡାଳରେ 33 କୋଟି ଦେବତା, ସାଧାରଣ ଗଛ ଆଜ୍ଞା?
ଗଙ୍ଗା, ବିଷ୍ଣୁ, ଦେବତା,
ନା।
ତେଣୁ ତାକୁ ଲଗେଇବା, ଯତ୍ନ କରିବା, ଭାଗ୍ୟବଶତଃ ଗଛ ମରିଯିବ, ଦୋଷ ଲାଗିବନି। ଅବହେଳା କଲେ ଗଛଟା ମରିଗଲେ ତମକୁ ଦୋଷ ଲାଗିବ, ନିସନ୍ତାନ ହବ, ସେ ସ୍ତ୍ରୀ ହଉ କି ସେ ପୁରୁଷ ହଉ।
ଆଜ୍ଞା,
ମା, ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ।
ନା,
ଦ୍ୱିତୀୟ କଥା ନା, ଖାଉଥିଲା ଗୋରୁ କୁଣ୍ଡେ ଘଉଡ଼ାଇଥିଲି। କୁଣ୍ଡା ଗଉଣି ଆଜ୍ଞା 15 ଟଙ୍କା 20 ଟଙ୍କା ହେଲାଣି।
ଆଜ୍ଞା,
ଆମ ଗୋରୁ ପାଇଁ ଦେଇଥିବା ଆମେ କୁଣ୍ଡା ତୋରାଣି, ପରର ଗୋରୁଟା ଆସିକି ଖାଇବ, ଆମେ ତାକୁ ଗୋଟେ ବାଡି ନେଇକି ତା ମୁହଁକୁ ମୁହଁକୁ ପିଟିବା।
ଆରେ ଦିହ ସହିବ?
ରକ୍ତ ମାସ ସହିତ ତା ମୁହଁକୁ ବାଡ଼େଇବୁ।
ଭଉଣୀ 15 ଟଙ୍କା
ମଉସା, ହଁ, ଏଇଠି କଥା, ଗୋଟେ ପୁରୁଷ କାହିଁକି ବାପା ଡାକ ଶୁଣେ ନା?
ହଁ,
ନୃସିଂହ ପୁରାଣ ଯାହା ଲେଖିଛନ୍ତି କାଳିଦାସ ନିର୍ଯାସ ଦେବେ ଆଗକୁ। ମଉସା ଜ୍ଞାନୀ ପିଲାଟା ମୋର, ଜାଣିନାହାନ୍ତି କହିଲେ କେମିତି?
ରହ, ଆପଣମାନେ ବିଚାର କରନ୍ତୁ ମୋ ବାପା ମାନେ। ତେଣୁ କହିବାର ତାତ୍ପର୍ଯ୍ୟ, ପରର ଗୋରୁଟା
ହେଲା
ଆଜ୍ଞା
ଥରେ ଖାଇଦବ, ଦୁଇଥର ଖାଇଦବ, ତାକୁ ଆଜ୍ଞା ତଡ଼ିଦବା, ତା ଆଶାଟା ମେଣ୍ଟିଯିବ। ଯଦି ନ ଖାଇକି ମୁହଁଟା ଯାଇକି ମାରୁଥିବ, ତାକୁ ଆମେ ବାଡ଼େଇକି ତଡ଼ିଦବା, ତା ନିଶ୍ୱାସ ପଡ଼ିବ।
ହବ କଣ?
ସେ ପୁରୁଷ ହେଉ କି ନାରୀ ହେଉ, ସେ ଆଜ୍ଞା ନିସନ୍ତାନ ହେବ।
ହଁ ହଁ
ପଡ଼ିଥିଲା ପର ପୁତ୍ର ତୋଳି ନ ଧରିଲି,
ତୋଳି ନ ଧରିଲି ପୁତ୍ର, ତୋଳି ନ ଧରିଲି,
ପଡ଼ିଥିଲା ପର ପୁତ୍ର ତୋଳି ନ ଧରିଲି,
ତୋଳି ନ ଧରିଲି ପୁତ୍ର, ତୋଳି ନ ଧରିଲି,
ଏ ଫଳନ୍ତି ଗଛ କାହାର ଓପାଡ଼ି ନଥିଲି। ପରର ପୁଅଟିଏ ପଡ଼ିଥିଲା, ତାକୁ ଦେଖିଲି, କହିଲା ରେ ହେ, ଏଇଟା ଆମ ପଡ଼ିଶା ଘର ପୁଅ, ତା ବୋପା ମୋ ସାଙ୍ଗରେ କଳି କରିଛି, ତା ବୋପା ଏଭଳି ଆମର କଳି ଲାଗିଲା ଯେ କୋର୍ଟ କଚେରୀ ହେଲା, ଏଇଟା ତା ପୁଅ ବିପଦରେ ପଡ଼ିଛି,
ଏ କଳି କରିଛି, ତା ପୁଅ ପଡ଼ିଥାଉ,
ପଡ଼ିକି ମରିଯାଉ।
ଏଇଟା ଏଠି ପଡ଼ିକି ମରିଯାଉ।
ତାକୁ କିଏ ମୋର ଉଠଉଛି?
ଦେଖିକି ନ ଦେଖିଲା ପରି ଯିଏ ବାପା ଚାଲିଯିବ, ଭଗବାନ କ୍ଷମା କରିବେନି।
ନୃସିଂହ ପୁରାଣ କହିଦେ,
ନୃସିଂହ ପୁରାଣ କହିଛି, ଛୋଟ ପିଲାଟି ପାପ ପୁଣ୍ୟ ଜାଣିନି, ତମେ ତାକୁ ଅବହେଳା କଲ ନିଜେ, ଭଗବାନକୁ ଅବହେଳା କଲ।
ହଁ,
ସକଳ ଘଟେ ହେ ନାରାୟଣ ବସନ୍ତି ଅନାଧିକାର। ସମସ୍ତଙ୍କ ଘଟରେ ଭଗବାନ ପୁରୁଷ ବିଦ୍ୟମାନ।
ହଁ ହଁ
ତେଣୁ ଶତ୍ରୁ ପିଲା ବୋଲି ତାକୁ ଅଣଦେଖା କଲନି, ଭଗବାନ କଣ ଦେଖା କଲ।
ହଁ
ଅପୁତ୍ରିକ ହବ।
ତେଣୁ ଅପୁତ୍ରିକ ହବ, ପିଲାର ନିଶ୍ୱାସ ପଡ଼ିବ।
ପଡ଼ିବ
ଯାଉ ଯାଉ,
ଫଳନ୍ତି ଗଛ କାହାର କାଟିବନି, ସ୍ୱାମୀଙ୍କର ଶଯ୍ୟା କେବେ ହେଲେ ପାଦରେ ଉଠାଇବନି, ସ୍ନାନ ସାରି ଓଦା ଲୁଗା ଦାଣ୍ଡେ ଚୁପୁଡ଼ିବନି। ଏ ତ ଅନେକ କଥା ଏମିତି ରହିଛି, ଛାଡ଼ି ଆସ ବାପା।
ଛାଡ଼ି ଆସ।
ତେଣୁ ରାଜା ରାଣୀ କଥାବାର୍ତ୍ତା ହଉଛନ୍ତି, କଣ କରିବା? ରାଜା ବୁଝେଇଲେ, କହିଲେ ହେ ରାଣୀ, ତୁମେ ଚିନ୍ତା କର ନା, ଏ ରାତି ପାହୁ ଆମେ ଯିବା ନା କୁଆଡ଼େ ନା ଗୁରୁଙ୍କ ନିକଟକୁ।
ନିକଟକୁ
ଗୁରୁ ଆମକୁ କହିବେ ଆମ କୋଳରେ କାହିଁକି ସନ୍ତାନ ସନ୍ତତି ନାହିଁ।
ନାହିଁ
ଚଗଲି ପାଲା ଗାଉଥାନ୍ତି ଆପଣମାନଙ୍କର ନିରଞ୍ଜନ କର ମହୋଦୟ ଆଉ ହରିନାଥ। ପାଲା ଚାଲିଛି ସେତେବେଳେ ବାପା 21 ଦିନ ପାଲା ହୁଏ।
21 ଦିନ ହେଲା।
ଆଜି ଯେଉଁ ଗାୟକ ଭଞ୍ଜ ସାହିତ୍ୟ ଗାଇଛନ୍ତି ସର୍ବମତରେ ସନମତ ମତ, କାଲି ସେ ଗାୟକ ଗାଇପାରିବେ, ସେ ପଦ ଆଉ ବୋଲା ହବନି।
ସେ ପଦ ଆଉ ବୋଲା ହବନି,
ଆଜି ଗାଇଛ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆଉ କାଲି ସେଇଟା ଗାଇବନି।
ନାଇଁ।
ଏମିତି ବାପା ପାଲା ହଉଥିଲା।
ପଦ ରିପିଟ୍ ନାହିଁ।
କେବେ ହେଲେ ବାପା ଆଜି ଯୋଉ ପଦ ଗାଇଛନ୍ତି କାଲି ସେ ପଦ ରିପିଟ୍ ହବନି। ପାଲା ହଉଛି, ପାଲା ଚାଲିଛି।
ହଉ,
ଚାଲିଛି।
ପ୍ରଥମ ଥାକରେ ଆପଣମାନଙ୍କର
ହଁ
ହଁ,
ପାଲା ପରିବେଷଣ କରୁଛନ୍ତି କିଏ
କିଏ
ନା ହରିନାଥ। ପାଲା ଗାଇ ଗାଇ ଚାଲିଛନ୍ତି ହରିନାଥ ମହୋଦୟ।
ଏ
ଜଣେ ଦର୍ଶକ ଛିଡ଼ା ହେଇ
ଆଜ୍ଞା?
ଡାକିଲେ, କହିଲେ ଓ ନାଥ ଭାଇନା,
ରୁହ ରୁହ,
ଆପଣ ଟିକେ ମୋ କଥା ଶୁଣିବେ ନା? କଣ ହେଲା? ନା ଆପଣଙ୍କ ପାଲା ଭଲ ହଉନି।
ଭଲ ହଉନି,
ଛିଡ଼ା ହେଇ ପଡ଼ିଲେ ଗାୟକ। କହିଲେ କଣ ହେଲା?
ଅଡ଼ିଏନ୍ସ ଯେମିତି କହିବ ଗୋଟେ ଗାୟକ ମୁଣ୍ଡ କାମ କରିବ।
ଭଲ ହଉନି,
ହଠାତ୍ ଜଣେ ଛିଡ଼ା ହେଇ କହିଲେ ତମ ପାଲା ଭଲ ହଉନି। ଗାୟକ ଆଜ୍ଞା ଥିବ 100ରେ 5କୁ ପଳେଇ ଆସିବ, ଜିରୋ ହେଇଯିବ।
ଏ ତଳେ ପଡ଼ିଯିବ।
ଛିଡ଼ା ହେଇ ପଡ଼ିଲେ ହରିନାଥ। କହିଲା ଆଜ୍ଞା ପାଲା ତ ଯେମିତି ହବା କଥା ମୁଁ ସେମିତି ସବୁ କିଛି ଦେଇକି ଚାଲିଛି, କିଛି ତ ଭୁଲ କହିଦେଇଛି।
କିଛି ଭୁଲ କହିଦେଲି କି?
ନା କି ପାଲା ଗାଉଛ ହୋ ତୁମେ?
ହୟ
କିରେ ଏତେ ଦିନ ପାଲା ହେଲାଣି, ଗୋଟେ ପ୍ରଭାତ ବର୍ଣ୍ଣନା ନାହିଁ, କି ପାଲା ଗାଉଛ? ତମ ପାଲା ଭଲ ହଉନି।
ଜାଣିଥାଉ, ଡାକି ନଥାନ୍ତୁ।
ନାଥ ପୁଅ ସିଏ ସଭାରେ ଠିଆ। ଯେଉଁ ଦର୍ଶକ ଭାଇ ପଚାରିଥିଲେ, କହିଲେ ଆଜ୍ଞା ଆପଣ କହୁଛନ୍ତି ପ୍ରଭାତ ବର୍ଣ୍ଣନା ନାହିଁ, ସନ୍ଧ୍ୟା ବର୍ଣ୍ଣନା ନାହିଁ, ମୁଁ ମନସ୍ଥ କରିଥିଲି ଗାଇବା ପାଇଁ ଯେ ମନଟା ଦୁଃଖ ତ କଣ ଗାଇବି?
ହଁ,
ମନ ଦୁଃଖ କାଇଁ, କଣ ହେଲା କି?
ହଁ
ଖାଇବାକୁ ଦେଇନାହାନ୍ତି?
ଖାଇବା ଠିକ ଅଛି।
ଆ 3 ପିସ୍ ମାଛ ଖାଇଛ, ମୁଣ୍ଡ ବି ଖାଇଛ ଆଜି।
କାଲି ଫେର ଚୁଙ୍ଗୁଡ଼ି ଖାଇଛ?
ରହ। ହରିନାଥ କହିଲେ ମୁଁ ଗାଇଥାନ୍ତି କିନ୍ତୁ ମୋ ମନ ଦୁଃଖ।
କାହିଁକି ଦୁଃଖ?
ପଚାରିଲେ ଦର୍ଶକ କାହିଁ ମନ ଦୁଃଖ? କଣ ଟ୍ରିଟମେଣ୍ଟ ଠିକ ହଉନି? ନା ହଁ ହଉଛି। କହିଲେ କାହିଁକି ତାହେଲେ ତୁମେ କହୁଛ ମନ ଦୁଃଖ? ନା ମନ ଏଇଥିପାଇଁ ଦୁଃଖ, ମୁଁ 3 ମାସ ହେଲା ଘରୁ ଆସିଲିଣି, ପାଲା ବୁଲି ବୁଲିକା ଗାଉଛି, ଘରକୁ ଯାଇନି।
ହାଲକା ଅଛି।
ମୁଁ ଘରୁ ଯେତେବେଳେ ପାଲା ଗାଇବାକୁ ଆସିଲି, ମୋ ସ୍ତ୍ରୀ ମତେ ପଚାରିଥିଲେ, କହେ ହଁ ଏ ପାଲାକୁ ଯାଉଛୁ, କୋଉଦିନ ଫେରିବ?
କଣ
ମୁଁ କହିଲି ଏବେ ଫେରିବିନି, 3 ମାସ ପରେ ଫେରିବି।
ଆଉ
ନା ହଉ ଗୋଟେ କାମ କରିବି, ଯେ 3 ମାସ ପରେ ଫେରିବ, ବହୁତ ପଇସା ତ ଆମର ହବ, ସେଇ ପଇସାରେ ମୋ ପାଇଁ ଗୋଟେ ହାର କିଣିକି ଆଣିବ,
ହଁ।
ହଁ, ଗୋଟେ ସୁବର୍ଣ୍ଣ ହାର।
ଗୋଟେ ସୁବର୍ଣ୍ଣ ହାର। ମୋ ସ୍ତ୍ରୀ କଥା ମୁଁ ଭାଙ୍ଗି ପାରିବିନି।
ନାଇଁ।
ଆପଣଙ୍କ ଏଇ ମଞ୍ଚରୁ ମୁଁ ଘରକୁ ଯିବି, ଯେତକ ପାଲା ଗାଇଥିଲି ପଇସାକୁ ସଞ୍ଚୟ କରି ରଖିଥିଲି, ମୋ ସ୍ତ୍ରୀ କଥାରେ ମୁଁ ତା ପାଇଁ ଗୋଟେ ହାରଟି ଆଣିଥିଲି।
ହଉ।
ସେ ହାରଟିକୁ ମୁଁ ବସା ଘରେ ରଖିଥିଲି, ସେଇ ହାରଟିକୁ ମୁଁ ବସା ଘରେ ରଖିଥିଲି।
ହଁ।
ଆପଣ ତ ମୋତେ ବହିନା କଲେ, ମୁଁ ଆସିଲି ପାଲା ଗାଇବାକୁ। ଆପଣ ଏଡ଼େ ଚୋର ଗାୟକକୁ ନିମନ୍ତ୍ରଣ କରିଥିଲେ, ପାଲା ବହିନା କରିଥିଲେ। ମୋରି ସାଙ୍ଗରେ ମୁଁ ଜାଣିଥିଲି ଆପଣଙ୍କ ମଞ୍ଚକୁ ଆସିନଥାନ୍ତି।
ନାଇଁ।
ଏ ଚୋରଟାକୁ ଡାକିଛ, ସେ ଆସିଛି ତାକୁ ପାଲା ଗାଇବାକୁ, ଏଡ଼େ ଚୋର ଗାୟକ ସେ। ଦର୍ଶକ ଜଣକ ପଚାରିଲେ, କଣ ଚୋର ଗାୟକ?
କାହାକୁ କହୁଛ?
କିଏ ନିରଞ୍ଜନଙ୍କର? ନା ହଁ, ସେ ଜଣେ ଚୋର ଗାୟକ। ନା କାହିଁକି କଥା କହିଲ?
କାହିଁ କହିଲ?
ନା ଆଜି ସେ ମୋ ବସା ଘରକୁ ଯାଇଥିଲେ, ବହୁତ କଥାବାର୍ତ୍ତା ଦୁଃଖ ସୁଖ ଦୁଇ ଭାଇ ଯାକ ହେଲୁ,
ଯାଇଥିଲେ।
ହଁ,
କିନ୍ତୁ ସେତିକି ବେଳେ ସେ କଣ କରିଛନ୍ତି ଜାଣିଛ?
କଣ?
ମୋ ନୀଳମଣି ଫରୁଆରେ ଏ ଥିଲା ରତ୍ନହାର, ଇଏ ଚୋରି କରି ନେଲେ ତାକୁ ନିରଞ୍ଜନ
ହଁ, ଚୋରି କରି ନେଲେ ତାକୁ ନିରଞ୍ଜନ କର, ଚୋରି କରି ନେଲେ ତାକୁ ନିରଞ୍ଜନ କର।
ଆଜ୍ଞା, ନୀଳମଣି ଫରୁଆରେ ଗୋଟେ ଫରୁଆ ଭିତରେ
ହଉ।
ହଁ,
ମୁଁ ଯୋଉ ସୁନା ହାରଟା ଆଣିଥିଲି ତାକୁ ରଖିଥିଲି।
ରଖିଥିଲି।
ଏ ଯୋଉ ଚୋର ଗାୟକ ଆସିଥିଲେ କର ମହୋଦୟ, ମୋ ବସା ଘରେ ବସିଲେ ଦୁଃଖ ସୁଖ ହେଲେ କେତେବେଳେ ଚୋରି କରିକି ମୋ ହାରଟାକୁ ଆଣିକି ଆସିଛନ୍ତି।
ହଁ ହଁ।
ତେଣୁକରି ମୋ ମନଟା ଦୁଃଖ, ମୁଁ କି ପାଲା ଗାଇବି?
ହୁଁ।
ଏ ଦୁଃଖ ମନରେ ଆଜି ମୁଁ କିଛି ପାଲା ଗାଇପାରୁନି।
ନା।
ଦର୍ଶକ ଜଣକ ପଚାରିଥିଲେ, କହିଲେ ହଉ ଆଜ୍ଞା, ହଉ ହଉ ହଉ, ଆପଣ ପାଲା ଗାଆନ୍ତୁ, ସେ ଗାୟକ ଆସିଲେ ଆମେ ବୁଝିବୁ।
ହଉ ହଉ। ବୁଝିବା। ହଁ।
ଏତିକିରେ ବାପା ଆପଣମାନଙ୍କର ନାଥ ପୁଅଙ୍କ ଥାକ ସରିଲା।
ହେଲା।
ନିରଞ୍ଜନ କର ମହୋଦୟ ମଞ୍ଚ ଉପରେ ଆସି ହରିବୋଲ ପକାଇ ଯେତେବେଳେ ମଙ୍ଗଳାଚରଣ ପାଠ କରନ୍ତି, ଛିଡ଼ା ହେଇକି ଦର୍ଶକ ଜଣକୁ ଡାକିଲେ, କହିଲେ ଓ କର ମହୋଦୟ, ଆପଣ ଛିଡ଼ା ହୁଅନ୍ତୁ, ପାଲା ପଛରେ ଗାଇବେ, ମୋ କଥା ଟିକେ ଶୁଣନ୍ତୁ।
ହଁ ହଁ।
ନା କଣ କହିବେ? ନା ଆଜି ଆପଣ ନାଥ ଭାଇନାଙ୍କ ବସା ଘରକୁ ଯାଇଥିଲେ? ନା ଆଜ୍ଞା ଯାଇଥିଲି, ଆମର ଭଲ ସମ୍ପର୍କ, ଆମେ ଭାଇ ଭାଇ ଦୁଇ ଜଣ ଯାକ ମଞ୍ଚ ଉପରେ ପଇସା ଲାଗି ଆମେ କିଏ କାହାକୁ କଣ ପଦେ ପଦେ କହିଦଉଛୁ।
ଯାଇଥିଲି।
ଆମର କେଞ୍ଚା କେଞ୍ଚା ଆମେ ହଉ।
ହଁ, ଯେମିତି ଭଉଣୀ ମତେ କହୁଛନ୍ତି ମୁଁ ତାଙ୍କୁ କହୁଛି।
ବାହାରେ।
ହଁ,
ମଞ୍ଚ ଉପରୁ ଓହ୍ଲେଇଗଲେ ସେ ହଉଛନ୍ତି ମୋର ବଡ଼ ଭଉଣୀ ପୂଜା ନମସ୍ୟା, ମୁଁ ତାଙ୍କର ସଦେହା ସାନ ଭଉଣୀ ଗୀତାଞ୍ଜଳି ବେଉରା।
ହୁଁ।
ସିଏ ଆପଣଙ୍କଠୁ ଖଇନି ମାଗିକି ଖାଇବେ, ଆପଣ ତାଙ୍କଠୁ ବି ଖଇନି ମାଗିକି ଖାଇବେ।
ଆଉ ରହ ନା, ତୁମେ ତାଙ୍କ ବସା ଘରକୁ ଯାଇଥିଲ କି ନାହିଁ?
ଖଇନି ଖାଇବା ଗାୟିକା।
ନା ହଁ ଯାଇଥିଲି। ନା ତୁମେ ଯେବେ ବସା ଘରକୁ ତାଙ୍କୁ ଗଲ, ତାଙ୍କର ନୀଳମଣି ଫରୁଆରେ କଣ ସୁବର୍ଣ୍ଣ ହାର ତୁମେ ଚୋରି କରିକି ଆଣିଛ?
ହଁ,
ତମେ ଏଡ଼େ ଚୋର ଗାୟକ,
ହେ।
ତମ ଯୋଗୁ ତାଙ୍କ ପାଲା ଭଲ ହେଲାନି।
ତମ ଲାଗି ତାଙ୍କ ପାଲାଟା ଭଲ ହେଲାନି, ସେ ମନ ଦୁଃଖରେ ଆଜି ଖାଇନାହାନ୍ତି, ମଞ୍ଚକୁ ଆସିଛନ୍ତି। ନିରଞ୍ଜନ କର ମହୋଦୟ ହସିଦେଲେ, କହିଲେ ହଁ, ତାଙ୍କ ସୁବର୍ଣ୍ଣ ହାରକୁ ମୁଁ ଚୋରି କରିଛି। କିଏ କହୁଛି? ନା ନାଥ ପୁଅ କହୁଛନ୍ତି। କହିଲେ ଆପଣ ସମସ୍ତେ ଜାଣିନାହାନ୍ତି, ୟା ଯୋଗୀ ଘର ଢିଙ୍କି ନାହିଁ, ସମସ୍ତେ ଜାଣନ୍ତି, ଇଏ ହାର ଚୋରି କଲି ବୋଲି ହରିଆ
ର ର ର ର ର
କହିଲା ହେଇଟି ଯୋଗୀ ଘରେ ଢିଙ୍କି ଅଛି,
I A ଯୋଗୀ ଘର ଢିଙ୍କି ଅଛି
ଇଏ ହରିନାଥ
ହୁଁ।
ଗୋ ଚଗଲି ଯିବ ତାଙ୍କୁ ପଚାରିବ।
ପଚାରିବ।
ପଚାର।
ନାଥ ପୁଅକୁ ଯୋଗୀ କହନ୍ତି, କହିଲେ ଏଇଟା ଯୋଗୀ ଘରେ ଢିଙ୍କି ଅଛି। ଓ
ତମର ଢିଙ୍କି ଅଛି?
ନାଇଁ, ଆମ ଚାଉଳ ଖାଉନୁ।
କହିଲା ଯୋଗୀ,
ତମେ ତ ମାଗିକି ଖାଇବ, ଆଉ ତମର ଢିଙ୍କି କଣ ହବ?
କହିଲା ଆଉ ଇଏ ବାର ଦ୍ୱାର ଯାଇକି ଭିକ୍ଷାବୃତ୍ତି କଲେ ଖାଇବେ? ହଁ, ଲାଉ ଥାଳ ଧରିକି ଭିକ ମାଗିଲେ ଖାଇବେ? ଏ କହୁଛନ୍ତି ତାଙ୍କ ହାର ଚୋରି କଲି, ମଣି
ଫରୁଆରେ।
ନୀଳମଣି ଫରୁ
ନୀଳମଣି ଫରୁଆରୁ ତାଙ୍କ ହାର ଚୋରି କଲି। ଭୁଲ ଆଜ୍ଞା, ସେ ଟଙ୍କା କୋଉଠୁ ପାଇବେ ଯେ ହାର କିଣିବେ?
ଭୁଲୁ।
ନା ତେବେ ସେ କେମିତି କହିଲେ?
କାହିଁକି କହିଲି?
ନିରଞ୍ଜନ କର ମହୋଦୟ ସେଇଠି ତାଙ୍କୁ ଉତ୍ତରଟି ଦେଲେ, କହିଲେ ସେ କାହିଁକି ଏ କଥାଟି କହିଲେ କି, ଆପଣ ଯୋଉ କହିଲେ ଯେ ଏତେ ଦିନ ପାଲା ହେଲାଣି, ପ୍ରଭାତ ବର୍ଣ୍ଣନା ନାହିଁ କି ସନ୍ଧ୍ୟା ବର୍ଣ୍ଣନା ନାହିଁ, ଆପଣଙ୍କ କଥାକୁ ନେଇକି ସେ ପ୍ରଭାତ ବର୍ଣ୍ଣନା ଗାଇଲେ।
କାହିଁକି?
ବୋଲେ ମଲା, ସେ ତ କହିଲେ ହାର ଚୋରି କରିଛ। ନା ହଁ, ସେଇଠି ତ କଥା।
କୁହ କୁହ।
ନା କଣ?
ନା ସିଏ ପଦଟା ଗାଇଲେ, ଅର୍ଥ କରିବାକୁ ମୋ ପାଇଁ ଛାଡ଼ିଛନ୍ତି।
ଅର୍ଥ
କଣ ପଦ ଗାଇଲେ?
ସେ ପଦ ଗାଇଲେ, ନୀଳମଣି ଫରୁଆରେ ଏ ଥିଲା ରତ୍ନହାର, ଚୋରି କରି ନେଲେ ତାଙ୍କୁ।
ନିରଞ୍ଜନ କର।
ଅର୍ଥ କଣ ହଉଛି ଶୁଣ।
ସେ ମୋ ପାଇଁ ପ୍ରଶ୍ନ କଣ ଦେଲେ ନା ନୀଳମଣି ଫରୁଆରେ ଥିଲା ରତ୍ନହାର।
ଆର
ପ୍ରଭାତ ବର୍ଣ୍ଣନାଟା ସେ ଗାଇଛନ୍ତି। ନୀଳମଣି ଫରୁଆ ହେଲା ଆକାଶ,
ଆକାଶଟା ହେଲା ନୀଳମଣି ଫରୁଆ।
ନକ୍ଷତ୍ର ମାନ ସମସ୍ତେ ବାପା ଗୋଟିଏ ହାର, ପଦ କହିଲେ ଚନ୍ଦ୍ର।
ଆଜ୍ଞା।
ହେ ମୋ ଜ୍ଞାନୀ ମଣ୍ଡଳୀ, ଯେତେବେଳେ ରାତିଟା ପାହିଗଲା, ନୀଳମଣି ଫରୁଆ ବୋଲି ଆଜ୍ଞା ଆକାଶଟି ନିର୍ମଳ ଦେଖାଗଲା, ନକ୍ଷତ୍ର ତାରା ମାନେ ସବୁ ଛପିଗଲେ।
ପାଇଗଲା, ଛପିଗଲେ।
କେମିତି ଛପିଗଲେ?
କେମିତି ଛପିଲେ?
କେମିତି?
ନା ଚୋରି କରିନେଲେ ତାଙ୍କୁ ନିରଞ୍ଜନ କର, ନିରଞ୍ଜନ କର, ନିରଞ୍ଜନ କର ଅନ୍ୟ ନାମ ହେଲା ସୂର୍ଯ୍ୟ।
ସୂର୍ଯ୍ୟ।
ଯେତେବେଳେ ରାତି ପାହିଲା, ପ୍ରାଚୀ ଦିଗ ବୋଲେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଲେ,
ହଁ
ହଁ
କର କହିଲେ କିରଣ।
ହଁ ହଁ,
ଏ ସୂର୍ଯ୍ୟଙ୍କର କିରଣ ଆଜି ଏ ଛଗଲି ନୀଳମଣି ଫରୁଆରୁ ରତ୍ନହାରକୁ ଚୋରି କରିନେଲେ ରେ। ତାହେଲେ ଆଉ କଣ ବୁଝିଲ ଆପଣ?
ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ ନକ୍ଷତ୍ର ସବୁ ଲୁଚିଗଲେ।
ହଁ, ଲୁଚିଗଲେ।
ଲୁଚିଗଲେ।
ତେଣୁ ରାତିଟା ପାହିଗଲା।
ଆଜ୍ଞା।
ମୋ ପାଇଁ ଏଇଆ ଅର୍ଥ ଛାଡ଼ିଥିଲେ ପୁରା।
ଆଉ କଣ ଚୋର ଗାଇକା ବୋଲି କହୁଛୁ?
ହଁ, ସୂର୍ଯ୍ୟ ଉଦୟ ହେଲେ ରାତିଟା ପାହିଗଲା,
ହଁ।
ହଁ,
ନକ୍ଷତ୍ର ମାନ ସମସ୍ତେ ଛପିଗଲେ। ତେଣୁ ପ୍ରଭାତ ବର୍ଣ୍ଣନା କହିଥିଲ, ସେ ପ୍ରଭାତ ବର୍ଣ୍ଣନା ଗାଇ ମୋ ପାଇଁ ଅର୍ଥ କରିବାକୁ ଛାଡ଼ିଥିଲେ।
ହଁ, ଗାଇଲେ। ଆରେ
ଏତିକି ବାପା ଯେତେବେଳେ ଶୁଣିଦେଲେ, କହିଲେ ଆଜ୍ଞା ଆଜ୍ଞା, ଆମେ ବୁଝିପାରିଲୁନି।
ହଉ ହଉ ହଉ, ପାଲା କର, ପାଲା କର।
ହଉ ପାଲା କର, ଏଥର ପାଲା ଚାଲୁ।
ହଁ, ଆମେ ଜାଣିପାରୁନୁ।
ରାତିଟା ଆଜ୍ଞା ପାହିଗଲା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।